ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ, ମୋର ଏକ ନ୍ୟୁ ବ୍ଲଗ୍ରେ ସ୍ୱାଗତ। କାଲି ମୋ ସାନ ଭଉଣୀ ରୋଜି, ଆପଣମାନେ ତ ଜାଣିଥିବେ, ତା'ର ବାର୍ଥଡ଼େ ହେଇଥିଲା। ତ ତା ବାର୍ଥଡ଼େ ବୋଲି ଆମେ ସବୁ ସକାଳୁ କେହି ବି ଜାଣିନଥିଲୁ, କାରଣ ସିଏ ତ ତା ମୋବାଇଲରେ ବାଲାନ୍ସ ସରିଯାଇଥିଲା, ସେ ଷ୍ଟାଟସ୍ ବି ପକେଇ ନଥିଲା। ତ ଆମେ ବି କାହାର ମନେ ନାହିଁ। 2ଟା ବେଳକୁ ସେ କହିଲା ଯେ ମୋର ଆଜି ଜନ୍ମଦିନ। ତାକୁ ଆମେ ସମସ୍ତେ ରାଗିଲୁ କି 2ଟା ବେଳକୁ କ'ଣ କହୁଛୁ ତୋର ଆଜି ଜନ୍ମଦିନ ବୋଲି। ତ ସିଏ କହିଲା ସନ୍ଧ୍ୟାବେଳକୁ ତ ପ୍ରିପାରେସନ୍ କିଛି ନଥିଲା। ସନ୍ଧ୍ୟାବେଳକୁ ତା ସାଙ୍ଗମାନେ କେକ୍ ନେଇ ଆସିଥିଲେ, ସେଲିବ୍ରେସନ୍ ବି ହେଲା ସନ୍ଧ୍ୟାବେଳକୁ। ମୁଁ କିନ୍ତୁ ଟିକେ ଲେଟ୍ରେ ପହଞ୍ଚିଲି। ମୁଁ ଜାଣିଥିଲି ସମସ୍ତେ ଆସିଲେ, ବଟ୍ ମୁଁ ସନ୍ଧ୍ୟା ହେଇ ଆସିଥିଲା, ମନ୍ଦିରକୁ ସନ୍ଧ୍ୟା ଦେବାକୁ ଯିବାର ଥିଲା। ଖୁଡ଼ି କହିଲେ ସନ୍ଧ୍ୟା ଦେବାକୁ ଯିବାକୁ, ମୁଁ ସେଥିପାଇଁ ସନ୍ଧ୍ୟା ଦେବାକୁ ପଳେଇଲି। ମୁଁ ତାକୁ କହିଥିଲି କିଛି କ୍ଲିପ୍ ନେଇଥିବୁ, ସେ ନେଇଥିଲା। ଆସିଲା ବେଳକୁ କେକ୍ କଟା ବି ସରିଥିଲା। ତ ଚାଲନ୍ତୁ ଦେଖିବା ରୋଜି କ'ଣ କ'ଣ ସବୁ କ୍ଲିପ୍ ନେଇଛି ଆଉ କ'ଣ ସବୁ କେମିତି ତା ବାର୍ଥଡ଼େ ସେଲିବ୍ରେସନ୍ କରାଗଲା। ଚାଲନ୍ତୁ।
ଆଜି ହେଉଛି ରୋଜିନାର ଜନ୍ମଦିନ। ରୋଜିନାର ଜନ୍ମଦିନ ପରିଶେଷରେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଜନ୍ମଦିନ ପାଳନ କରିବା ପାଇଁକା। ଆଜି ରୋଜିନା ଜନ୍ମ ହେଇ ପୃଥିବୀର କିଛି ଭାରକୁ ଉପରକୁ ନେଇଥିଲା। ଏହି ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମୁଁ ନିଜକୁ କଳୁଷିତ ମନେ କରୁଛି।
ଧନ୍ୟ ମନେ ନୁହଁ।
ଆଉ
ଫୁଙ୍କିବି ନା ନାଇଁ କହ?
ଫୁଙ୍କୁ ଫୁଙ୍କୁ। Happy birthday to you. Happy birthday to you. Happy birthday, happy birthday, happy birthday to
ଆଲୋ ଲିଭଉନୁ, ଆଲୋ ଲିଭଉନୁ।
ବଢିଆ କେକ୍ଟା।
କାରଣ 2 ଘଣ୍ଟା ବାହାରେ ଥୁଆ ହେଇଥିଲା।
ବଢିଆ ଲାଗୁଛି କେକ୍ଟା।
ବଢ଼ିଆ ଲାଗୁଛି, ଟେଷ୍ଟ ଅଛି, ମୁଁ ଚାଖିଛି ପରା।
ମୁହଁକୁ ଟିକେ ଲାଜ ଲାଗୁନି।
Happy birthday to
ରହ ଲୋ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି।
ଖାଇବୁ? ଧରି ଉଠି ପିଙ୍କି, ଏଇଟା କ୍ୟାମେରାଟା।
ରହ ରହ, ମୁଁ ଟିକେ ଧରି ପକେଇ।
ଆଜିର ଏଇ ଦିବସରେ ରାନୀ ଉପସ୍ଥିତ ନାହିଁ, ତେଣୁକରି ରାନୀ ପାଇଁ ଟିକେ ଚଣ୍ଡ ଥୋଇଦବ ପିଲା। ଆଗ ଥ, ତାପରେ ମୁଁ ଖାଇବି।
କାଳେ ରାନୀର ପେଟ କାଟିବ।
କାଉକୁ ଦେ। ହଁ।
କାଉ ବି ତା ଜିନିଷ ଖାଇବନି।
ଏଇଟା ଇଏ ହେଇଗଲା।
ଏମିତି କିନ୍ତୁ କୁହା ତାଲଟା କାଇଁ
ଭଲ ଅଛି।
ଭଲ ଅଛି।
ହଁ ବା।